ନମସ୍କାର, ମୁଁ କାହ୍ନୁଚରଣ ନାୟକ, ଗ୍ରାମ ଆଣ୍ଠୁଆରୀ, ପୋଷ୍ଟ ଗ୍ରାମ ପଞ୍ଚାୟତ ପ୍ରତାପରୁଦ୍ରପୁର, ବାଲିଅନ୍ତା ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ଆମ ବାପା 30 ଡିସିମିଲି ଜାଗା କିଣିଥିଲେ 76 ମସିହାରୁ। କିନ୍ତୁ ସେ ଜମିର ମାଲିକ ହେଉଛି କୂଳ ସାହି, ପ୍ରତାପରୁଦ୍ରପୁର ମୌଜାର। କିନ୍ତୁ ସେ 30 ଡିସିମିଲି କିଣିଥିଲା 76 ମସିହାରେ, ତାର 79 80 ମସିହାରେ ହେଲା ଚକବନ୍ଦୀ। କିନ୍ତୁ ଚକବନ୍ଦୀ ଭୁଲ କରିଦେଇଛି ରେକର୍ଡ। ଯଦି ଭୁଲ କରିଛି, କିନ୍ତୁ ସେ ଚାହିଁଥିଲେ ଆମ କବଲା ଦେଖି ଆମ ନାଁରେ ପଟା କରିଥାନ୍ତେ। ତେଣୁ ସେଟା ସେମିତି ଭୁଲ ରହିବା ହେତୁ କିନ୍ତୁ ମୁଁ ପ୍ରଶାସନକୁ ସବୁ ଜାଗାକୁ ଚିଠି ପୋଷ୍ଟାଲରେ ଦେଲା ପରେ କିନ୍ତୁ କମିଶନ ପାଖେ କେସ୍ ପଡ଼ିକି ରହିଛି। ବର୍ତ୍ତମାନ ସେ ଯାହା ମାଗିଲେ କାଗଜ, ମୁଁ ବନ୍ଦୋବସ୍ତ ଅଫିସରୁ ନକଲ ବାହାରି କରିକି ଦେଲି। କହିଲି, ତମେ ଦେଖ, ବୋଧେ ଅଂଶୀଦାର କିଏ ଅଛି ବୋଲି ଚକବନ୍ଦୀ ଭୁଲ କରିଛି, ତମେ ପଟାଟା ବାହାରି କରିକି ଆଣ। ଶାବକ ପଟା ପୁରୀରୁ ମଧ୍ୟ ପଟା ବାହାରି କରିକି ଦେଲି। ବର୍ତ୍ତମାନ ଦେଲା ପରେ ବର୍ତ୍ତମାନ ମୋ କଥା ବୁଝା ହଉନାହିଁ, ପଟାଟା ସଂଶୋଧନ ହେଇପାରୁନି। ତେଣୁ ମୁଁ ମେଲରେ ମଧ୍ୟ ସବୁ ମୁଖ୍ୟମନ୍ତ୍ରୀ କି କଲେକ୍ଟର, ରାଜ୍ୟପାଳ, ଡିଜି, ଆଇଜି, ଏସପି, ଥାନା ସବୁଠିକି ଆଜ୍ଞା ମଧ୍ୟ ମୁଁ ଜଣେଇଛି। ମେଲରେ ଜଣେଇଲା ପରେ ମାସକୁ ଟାଇମ ନେଇଥିଲି, ମାସ ପାଖାପାଖି ହେଇଥିଲା। ଏବେ ମୁଁ ମଧ୍ୟ ଅଭିଯୋଗ କରିକି ମୁଁ କମିଶନରେ ଧାରଣାରେ ବସିବି। ମୋ କାମ ଯେପର୍ଯ୍ୟନ୍ତ ପଟା ସଂଶୋଧନ ନ ହବ, ତେଣୁ ମୁଁ ଉଠିବି ନାହିଁ। ତେଣୁ ଏମ୍ ନ୍ୟୁଜ୍ ମଧ୍ୟ ମୋର ଲାଇନ ବିଷୟରେ ମୋ ଘର ଉପରେ ତାର ଯାଇଥିଲା। ଏମ୍ ନ୍ୟୁଜ୍ ମଧ୍ୟ ମୋତେ ସାହାଯ୍ୟ ବହୁତ କରିଛନ୍ତି, ମୋ ପାଖରେ ମଧ୍ୟ ଅଛନ୍ତି। ଆପଣଙ୍କ ମାନ ସାହାଯ୍ୟରେ ମୁଁ ମଧ୍ୟ ବସିବି କମିଶନରେ। ମୁଁ ଏତିକି ଆପତ୍ତି ଅଭିଯୋଗ କରୁଛି।
କଥା ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। କମିଶନରେ ସେମିତି କେସ୍ ପଡ଼ିଲି, ଯାହା ମାଗିଲେ କାଗଜ।